ବ୍ରାହ୍ମଣୀ ନଦୀ ବନ୍ୟାଜଳ ବନ୍ଦୀରେ ଲୋକେ କୁମ୍ଭୀର ଓ ସାପର ଭୟରେ ଆତଙ୍କିତ ଥିବାବେଳେ ଘଟିଛି ହୃଦୟ ବିଦାରକ ଘଟଣା। ବିଷଧର ସାପ କାମୁଡ଼ାରେ ଚାଲିଗଲା 4 ବର୍ଷ ଶିଶୁପୁତ୍ରର ଜୀବନ। ମୃତ ଶିଶୁ ହେଲେ ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ପଞ୍ଚାୟତ ତେଲିପାଟଣା ଗାଁର ନାରାୟଣ ପ୍ରସାଦ ସାହୁଙ୍କ ପୁଅ ଅନ୍ତର୍ଯାମୀ ସାହୁ। ସକାଳୁ ଖାଇସାରି ଘର ବାହାରକୁ ଯିବା ପାଇଁ ଘର ଦୁଆରେ ଥିବା ଅବସ୍ଥାରେ ପାଖରୁ ଜୋତା ବାହାର କରିବା ବେଳେ ଲୁଚି ରହିଥିବା ବିଷାକ୍ତ ସାପଟି ଶିଶୁକୁ କାମୁଡ଼ି ଦେଇଥିଲା। ଡାମରପୁର ପଞ୍ଚାୟତ ଲୋକେ ଜଳବନ୍ଦୀରେ ରହି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଶିଶୁପୁତ୍ରକୁ ବୁଲାଣି ରାସ୍ତାରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବାରେ ବିଳମ୍ବ ହେବା ଫଳରେ ଚାଲିଗଲା କଅଁଳ ଶିଶୁର ଜୀବନ। ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକମାତ୍ର 4 ବର୍ଷ ପୁଅକୁ ଶବକୁ ଧରି ଛାତି ଫଟାଇ କାନ୍ଦୁଛି ମା।
ସୌଭାଗ୍ୟବତୀ ସାହୁ।
ଆଜ୍ଞା, କ'ଣ ହେଇଛି ପୁଅର?
ପୁଅକୁ ସାପ କାମୁଡ଼ି ଦେଇଛି।
କେମିତି ସାପ କାମୁଡ଼ିଲା? ସାପ କୋଉଠୁ ଆସିଲା?
ସାପ କୋଉଠି ସେ ବସ୍ତା ପାଖରେ ଛକିଥିଲା। ବଢ଼ି ପାଣି ହେଇଛି ତ ଆମ ଏରିଆରେ, ଆମ ବାରିରେ ବଢ଼ି ପାଣି। କୋଉଠି ବସ୍ତା ପାଖରେ ଛକିଥିଲା ଆମ ଦାଉଆରେ। ମୋ ପୁଅ ଖାଇକି ଚପଲ ପିନ୍ଧୁଛି, ବାହାରକୁ ଯିବ ଖେଳିବା ପାଇଁ ବୋଲି କାମୁଡ଼ି ଦେଲା କୋଉଠି। ଗୋଟାଏ ପୁଅ ମୋର।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଅଲେଖ ସାହୁ, ଡାମରପୁର ଶାସନ।
ଆଜ୍ଞା, କ'ଣ ହେଇଛି?
ଆଜ୍ଞା, ଆମର ସେ ଘର ପାଖରେ ପୁଅ ଭାଇ ହିସାବ ହେବା, ମାନେ ପୁତୁରାର ପୁଅ, ଆଉ ଦାଦାଙ୍କ ପୁଅ। ସେ ତାଙ୍କର ଘରେ ଖେଳୁଥିଲା। ଖେଳିବା ସମୟରେ ଗୋଟେ ସାପ ବାହାରିଲା ଘରୁ, ତାକୁ ଆଟାକ୍ କଲା। ଆଉ ଆଟାକ୍ କଲା ଏମିତି ଆମେ ସାଙ୍ଗେ ସାଙ୍ଗେ ତାକୁ ଗାଡ଼ି କରିକି ଏମିତି ଗୋବିନ୍ଦପୁର, ସନ୍ତପଡ଼ା, ମଦନପୁର ଦେଇ ବୁଲିକି ଆସିବା ସମୟରେ ବାଟରେ ଦୁଇଟା ବାନ୍ତି କଲା। ବାନ୍ତି କଲା ସମୟରେ ସେଇଠି ବାଡ଼େଇ ଛିଟା ହେଲା ପରେ ତାପରେ ମେଡ଼ିକାଲ ନେଇକି ଆସିଲି। ମେଡ଼ିକାଲ ଆସିଲା ବେଳକୁ ଡେଥ୍ ହେଲା। ସାପ ଆଜ୍ଞା ବଢ଼ି ପାଣି ଏରିଆ, ପୁରା ପାଣି, ପ୍ରବଳ ପାଣି ହେଇଯାଇଛି। ସେ କେଉଁଠୁ ପଶିଯାଇଛି ଘର ଭିତରେ ଆସିକିନା। ଆଉ ଜୋତା ପିନ୍ଧୁଥିଲା ଘର ଭିତରେ। ଆଉ ଆଜ୍ଞା, ସେଠି ଗୋଟେ ବୋଟ୍ ପଡ଼ିଛି, ସେଠି ଭୁଟି ଫୁଟି ସୁବିଧା ନାହିଁ, ଖାଲି ମାନେ ଗାଡ଼ି ଘୋଡ଼ା ଆସି ହେଉନି।